ଘୁଞ୍ଚିଲା ସିଭିଲ ସର୍ଭିସ ପରୀକ୍ଷା। ଅକ୍ଟୋବର 10ରେ ହେବ ପ୍ରିଲିମିନାରୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ୟୁପିଏସ୍ସିର ନିଷ୍ପତ୍ତି। ଜୁନ୍ 27ରେ ଥିଲା ପରୀକ୍ଷା ତାରିଖ। 2ରୁ 18 ବର୍ଷ ବୟସ୍କଙ୍କ ପାଇଁ ହେବ ଟିକାର ଦ୍ୱିତୀୟ ଏବଂ ତୃତୀୟ ଟ୍ରାଏଲ୍। ଭାରତ ବାୟୋଟେକ୍ର ଆବେଦନକୁ ଡିସିଜିଆଇର ମଞ୍ଜୁରୀ। 525 ଜଣ ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ଦୁଇ ଡୋଜ୍ ଟିକା। ରାଜ୍ୟରେ ଲକ୍ଷ ଟପିଲା କରୋନା ଆକ୍ଟିଭ କେସ୍। 24 ଘଣ୍ଟାରେ 10,649 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1557, କଟକରୁ 930, ସୁନ୍ଦରଗଡ଼ରୁ 774 ସଂକ୍ରମିତ। ସେପଟେ ଆଉ 19 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଝାରପଡ଼ା ଜେଲ୍ ଭିତରେ ଗୀତର ଆସର। ସଂକୀର୍ତ୍ତନ ସହିତ ଗଞ୍ଜେଇ ଧୂଆଁରେ ଉଡୁଛି ଜେଲ୍ ଭିତର। ଭାଇରାଲ ଭିଡିଓ ପଣା ସଂକ୍ରାନ୍ତି ବେଳରେ ହୋଇଥିବା ସୂଚନା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ୍ ଡିଆଇଜି। ସେପଟେ ବଦଳିଲେ ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ। ଏବଂ ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ପବନ ସାଙ୍ଗକୁ ଘଡ଼ଘଡ଼ି। ଆସନ୍ତା 3 ଦିନ ପାଇଁ ଅଧିକାଂଶ ସ୍ଥାନରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସତର୍କ ସୂଚନା। 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।